ସ୍ପୋର୍ଟସ୍ ୟୁନାଇଟେଡ୍ ରଖେ ଏବଂ ଆଜିକାଲିକା ଯୁଗରେ ମୋବାଇଲ ଆଉ ଟ୍ୟାବଲେଟ୍ ଏତେ ବ୍ୟବହାର କଲେଣି, ଲୋକ ସ୍ପୋର୍ଟସକୁ ଭୁଲିଗଲେଣି। ମୁଁ ତ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ସମସ୍ତେ ଖେଳାଖେଳି କରନ୍ତୁ, ଏକ୍ସରସାଇଜ କରନ୍ତୁ, ଦେହ ପାଇଁ ଭଲ, ମେଣ୍ଟାଲ ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ମେସେଜ ଦେଉଛି ଆମେ ୱାନ୍ ଟିମ୍। ଯେତେବେଳେ ଓଡ଼ିଶା କଥା କୁହାଯାଉଛି ତ ପଲିଟିସିଆନ୍, ବ୍ୟୁରୋକ୍ରାଟ୍ସ, କର୍ପୋରେଟ୍ ହାଉସ୍ ଏବଂ ମିଡ଼ିଆ ସବୁ ଗୋଟେ ହିସାବରେ କାମ କରୁଛନ୍ତି। ଆଜି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ଭଲ ଆଟମୋସ୍ଫିୟର, ଏମିତି ଲାଗିଲେ ଓଡ଼ିଶାର ଡେଭଲପମେଣ୍ଟ ନିଶ୍ଚିତ ହେବ। ଏବଂ ମୁଁ ଅର୍ଗାନାଇଜର୍ସମାନଙ୍କୁ ମଧ୍ୟ କହିବି ଏଭଳିଆ ମ୍ୟାଚ୍ ଆଗକୁ ମଧ୍ୟ କରନ୍ତୁ।
ଆପଣ ଭାଗ ନେଇଥିଲେ ଖେଳରେ?
ନାଇଁ, ମୁଁ ସେକେଣ୍ଡ ମ୍ୟାଚ୍ ଭାଗ ନେବି, ନେକ୍ସଟ ମ୍ୟାଚ୍ ଭାଗ ନେବାର ପ୍ଲାନିଂ ଅଛି ମୋର।
ଆଉ ଗୋଟେ ଜିନିଷ କୁହାଯାଏ ଯେ ଏଇସବୁ ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ସମସ୍ତଙ୍କର ଗୋଟେ ଭୂମିକା ଅଛି ଗୋଟେ ହେଲ୍ଦି ଡେମୋକ୍ରାସି ପାଇଁ, ତେଣୁ ସେଥିପାଇଁ ଏଇଟା ଗୋଟେ ମେସେଜ ଦେଉଛି ଏଇ।
ହଁ, ନିଶ୍ଚିତ ଭାବେ ଆମେ ଯେତେ ଫୋର୍ ପିଲାର ଲେଜିସ୍ଲେଚର୍ସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଛନ୍ତି, ମିଡ଼ିଆ ଅଛି, ଜୁଡ଼ିସିଆରୀ ତ ଏଇ ଷ୍ଟେଜ୍ରେ, ଆଜିର ଷ୍ଟେଜ୍ରେ ଜୁଡ଼ିସିଆରୀରୁ କେହି ନାହାନ୍ତି, କିନ୍ତୁ କର୍ପୋରେଟ୍ ହାଉସ୍ ବି ଆମର ଇକୋନୋମିକୁ ବୁଷ୍ଟ କରିବା ପାଇଁ, ବିଲ୍ଡ କରିବା ପାଇଁ ଗୋଟେ ବଡ଼ ରୋଲ୍ ଥାଏ, ତାଙ୍କର ବଡ଼ ଭୂମିକା ଥାଏ। ତ ଆଜି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଧନ୍ୟବାଦ ଦେବି ଟାଟା ଷ୍ଟିଲ୍ ଏବଂ ଆମର ସ୍ପୋର୍ଟସ ମିନିଷ୍ଟରମାନଙ୍କୁ, ତାଙ୍କୁ ଧନ୍ୟବାଦ ଦେବି।
ଆଉ ଗୋଟିଏ ଜିନିଷ ଆମେ ଦେଖିଲୁ ବିଧାନସଭାରେ ଆପଣ ଦୁଇ ପକ୍ଷ ହୋଇ ଲଢ଼େଇ କରନ୍ତି ବିଭିନ୍ନ ଇସ୍ୟୁ ନେଇକି, କିନ୍ତୁ ଏଠି ମିଶିକି ଫାଇଟ୍ କରୁଥିଲେ।
କିନ୍ତୁ ବିଧାନସଭାରେ ଆମର କେହି ଶତ୍ରୁ ନୁହନ୍ତି, ଆମେ ପ୍ରତିଦ୍ୱନ୍ଦ୍ୱୀ। ଆମେ ପଲିସିକୁ ଅପୋଜ କରୁ। ଯେଉଁ ନିଷ୍ପତ୍ତି ସରକାର ନିଏ, ଯଦି ବିରୋଧୀ ଦଳକୁ ତାକୁ ଠିକ୍ ନ ଲାଗେ, ସେଥିରେ ଆମେ ବିରୋଧ କରୁ। ତା ମାନେ ନାହିଁ ଯେ ଆମେ ଶତ୍ରୁ। ବାହାରେ ଆମେ ନର୍ମାଲି ଏମିତି ସାଙ୍ଗସାଥି ହେଇକି ଭଳିଆ ମିଶୁ, କଥାବାର୍ତ୍ତା କରୁ।
ସ୍ପୋର୍ଟସ ଗୋଟେ ହେଲ୍ଥ ପାଇଁ ଏବଂ ସୋସାଇଟି ପାଇଁ, ଯୋଉ ଭାଇଚାରାକୁ ନେଇକି ସବୁର ମେସେଜ ଦେଉଛି ଯେ ସ୍ପୋର୍ଟସ ଗୋଟେ ସୋସାଇଟିକୁ ଗୋଟେ ୟୁନାଇଟେଡ୍ ରଖିବା ପାଇଁ ଗୋଟେ ମେସେଜ ଦେଉଛି।
ହଁ, ନିଶ୍ଚିତ ଭାବେ ସ୍ପୋର୍ଟସ୍ ୟୁନାଇଟେଡ୍ ରଖେ ଏବଂ ଆଜିକାଲିକା ଯୁଗରେ ମୋବାଇଲ ଆଉ ଟ୍ୟାବଲେଟ୍ ଏତେ ବ୍ୟବହାର କଲେଣି, ଲୋକ ସ୍ପୋର୍ଟସକୁ ଭୁଲିଗଲେଣି। ମୁଁ ତ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ସମସ୍ତେ ଖେଳାଖେଳି କରନ୍ତୁ, ଏକ୍ସରସାଇଜ କରନ୍ତୁ, ଦେହ ପାଇଁ ଭଲ, ମେଣ୍ଟାଲ ହେଲ୍ଥ ମଧ୍ୟ ବହୁତ ଭଲ ରହିବ।
କାହା ପରଫର୍ମାନ୍ସ ଆଜି ଭଲ ଲାଗିଲା?
ନିଶ୍ଚିତ ଭାବେ ଫାର୍ଷ୍ଟ ଆମର ଗୋଲକିପର ସିଦ୍ଧାନ୍ତ ବାବୁ, ତାପରେ ଅରୁଣ ଭାଇ ଅଛନ୍ତି ଏବଂ ଆମର ତେଲକୋଇ ବିଧାୟକ ଅଛନ୍ତି ଫକୀର ଭାଇ ଅଛନ୍ତି। ଏ ତିନି ଜଣଙ୍କର ମୁଖ୍ୟ ଭୂମିକା ଥିଲା। ତା ସହିତ ଅଧିରାଜ ଭାଇ ସେମାନେ ସପୋର୍ଟ କରିଥିଲେ। ବାକି ପୁରା ଟିମ୍ ଏମାନେ ପ୍ରମୁଖ ଭୂମିକା ନେଇଥିଲେ, ବାକି ତାଙ୍କୁ ସପୋର୍ଟ କରିଥିଲେ।